ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ସକାଳୁ ସକାଳୁ ଉଠିଲି। ମାମା ଓ ଭାଇ ଯାଉଛନ୍ତି ପୁରୀ। ଚାଲନ୍ତୁ ଦେଖିବା, ସେମାନେ ବାହାରି ବାହାରି ବୋଧେ ସାରିଲେଣି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି।
ସାଙ୍ଗମାନେ, ଆମେ ଯାଉଛୁ, ମାମା ମୁଁ ଯାଉଛୁ ପୁରୀ। ତ ଲେଟ୍ ବି ହେଇଗଲା। ଭାବୁଥିଲୁ ସକାଳ ରାତି 4ଟାରେ ଯିବୁ, ତ ଲେଟ୍ ହେଇଗଲା। କିଛି ନା, ଆଜି ରହିଯିବୁ। ଆଜି ଦେଖନ୍ତୁ ଦେଖିବା, ତାର ବାଟରେ ଭୋକ ବି ଗଲାଣି, ଖାଇଦେଇ କ'ଣ ଯିବୁ। ବାବା ତ ଯାଇ
ମୋର ଗୋଟେ ଇଚ୍ଛା ଥିଲା ମୋ ପୁଅ ସାଙ୍ଗରେ ପୁରୀ ଯିବା ପାଇଁ।
ହଁ, ମାମାର ଇଚ୍ଛା ଥିଲା ମୋ ପୁଅ ସାଙ୍ଗେ ପୁରୀ ଯିବା ପାଇଁ। ତ ଆମେ ବାହାରିଛୁ, ରେଡ଼ି ହେଇଛୁ, ପ୍ୟାକ୍ କରିଦେଇଛୁ। ତ ସିମି କୁଆଡ଼େ ହେଇଛି? ଶୋଇଛି?
ମା ମନେ କରି ସବୁ ନେଇଛୁ ତ?
ହଁ, ନେଇଛି।
ହଁ, ସେ ମନେ ମନେ ସବୁ ନେଇଛ, ଶାଢ଼ୀ ଫାଢ଼ୀ ସବୁ ନେଇଛୁ ତ?
ହଁ, ନେଇଛି।
ସିମି ଶୋଇଛି ନିଦରେ। ସିଏ ପୁରା, ତାକୁ କୁହାହେଲା ଉଠୁ ଉଠୁ, ମୁଁ ଉଠି ପାରିବିନି, ତମେ ତମର ଯା।
ସେ ତା ଶୋଇଛି।
ସିଏ ପୁରା ନିଦରେ ଶୋଇଛି।
ପୁରା। ତ ଆମେ ଯାଉଛୁ ଏବେ। ତ ଚାଲନ୍ତୁ ଦେଖିବା ବାଟରେ କେମିତି ସଫର। ଆମେ ଯାଉଛୁ, ବାବା ଯାଉଛୁ। ତ ସାଙ୍ଗମାନେ, ଆମେ ଛତିଆରେ ପହଞ୍ଚି ଟିକେ କ'ଣ ଖାଇଦେବୁ, ଖାଇଦେଇକି ଏଠୁ ବାହାରିବା। ମାମା, ତୁ କ'ଣ ଖାଇବୁ? ଖାଇବୁ?
ଏଇନା ଖାଇବନି ପରେ।
ସେଇଟା ଖାଇବନି, ତ ଅଭ୍ୟାସ ନାହିଁ, ଆଉ ଟିକେ ବେଳେ ଖାଇବ। ତ ଆମେ ଏବେ ଖାଇଦେବା, ଏବେ ଖାଇଦେଇକି ବାହାରିବା। ଏଇଠି ଖାଇବା, ସେପଟକୁ ଆଉ ଯାଇ ହେବନି, ସେପଟେ ଗୋଟେ ଭଲ ଦୋକାନ ଥିଲା, ତ ଏଇଠି ଖାଇଦେବା। ଭାଇ, ବରା ବାହାରିନି? ଅଛି, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ମୋ ଖାଇବା ପଳେଇ ଆସିଲା, ସିଙ୍ଗଡ଼ା ତା ସହିତ ତରକାରୀ। ମାମା ତ ଖାଇବନି କିଛି। ନା, ତୁ କେଉଁଠି କେତେବେଳେ ଖାଇବୁ?
ମୁଁ ଆଉ ଘଣ୍ଟା ଖାଇବି ଆଉ।
ଆଉ ତାର ଅଭ୍ୟାସ ନାହିଁ ଯେତେ ସକାଳୁ ଖାଇବାକୁ। ତ ମୋତେ ଭାଇ ଜୋର ଭୋକ କଲାଣି, ତ ମୁଁ ଖାଇଲି। ଟେଷ୍ଟ ଭଲ ଅଛି। ଖାଇବା ସରିଲା, ତ ଏବେ ବାହାରି ଯିବା ପୁରୀ। ଆଉ ବାଟରେ କିଛି କାମ ନାହିଁ? ଆଉ ବାଟରେ କିଛି କାମ ନାହିଁ?
ନା।
ତ ଯିବା। ତ ଫାଇନାଲ୍ ସାଙ୍ଗମାନେ ଦେଖନ୍ତୁ, ପୁରୀ ଆଉ ରହିଲା 42 କିଲୋମିଟର। ଲେଟ୍ ହେଇଗଲା ନା, ଆଉ ତ ଜାଣିପାରିଲି।
ଲେଟ୍।
ହଁ, ତ ଚାଲ ଦେଖିବା, ଦର୍ଶନ କରିବା ଏକାଥରେ। ଚାଲନ୍ତୁ। ମାମା ତ ଜାଣିଛୁ, ଯାହା ଦବ ସିଏ ଟିକେ ମାଗିଲେ ବଢ଼ିଆ, ସେଇଟା ଗୋଟେ ଭଲ। ଚାଲନ୍ତୁ, ସଇଲା, ଏବେ ଯିବା। ତ ସାଙ୍ଗମାନେ, ଆମେ ଟିକେ ଫାଷ୍ଟ ବାଟ ମଙ୍ଗଳା ରହିଲୁ, ଟିକେ ଦର୍ଶନ କରିଦେବୁ। ମାମାର ବହୁତ ଇଚ୍ଛା ଥିଲା ବାଟ ମଙ୍ଗଳା ଦର୍ଶନ କରିବା ପାଇଁ। ତ ମାମା ଚାଲ। ହଁ, ତ ଫାଷ୍ଟ ଟାଇମ୍ ଏବେ ଦର୍ଶନ କରୁଛୁ ନା ଆଗରୁ ଦର୍ଶନ କରୁଥିଲୁ ବାଟ ମଙ୍ଗଳା?
ନା, ଫାଷ୍ଟ।
ଫାଷ୍ଟ।
ଆସିଲି ଆଉ।
ମାମାର ଏଟା ଫାଷ୍ଟ ଦର୍ଶନ ବାଟ ମଙ୍ଗଳା। ତ ଚାଲନ୍ତୁ ଦର୍ଶନ କର। ଭୋଗ ନେବୁ?
ଗୋଟେ ନଡ଼ିଆଟେ।
ତ କହୁନୁ ଭାଇ, ନଡ଼ିଆ ଦେଇଦିଅନ୍ତୁ।
ଦୀପ, ଶଙ୍ଖା, ସିନ୍ଦୁର।
ଦୀପ, ସିନ୍ଦୁର, ନଡ଼ିଆ।
ହାତରେ ଭିଡ଼ିଓ ଗୋଟେ ପୂଜା କରିଦେଇ ଭିଡ଼ିଓ।
ନା ନା। ତ ସାଙ୍ଗମାନେ, ଆମେ ଟିକେ ସ୍ୱର୍ଗଦ୍ୱାର ବୁଲିବାକୁ ପଳେଇ ଆସିଲୁ। ତ ସ୍ୱର୍ଗଦ୍ୱାର ଟିକେ ଦେଖିକି ବାସ୍ ଗାଧେଇ ଯିବୁ। ଗାଧେଇ ବୁଡ଼ି ଭାବୁଛି ସମୁଦ୍ରରେ। ମାମା କହିଥାଏ, ତାର ବି ଇଚ୍ଛା ଥିଲା ଟିକେ ସମୁଦ୍ରରେ ଗାଧେଇବ। ତ ସ୍ୱର୍ଗଦ୍ୱାର ଟିକେ ଦେଖିଦେବା, ତାପରେ ଗାଧେଇବା। ତୁମକୁ ସ୍ୱର୍ଗଦ୍ୱାର ଦେଖି କ'ଣ ଲାଗିଲା?
ଦୁଃଖ ଲାଗିଲା ଆଉ ଏଇଆ ଟିକେ ଦେଖି ଆସିଲି, ଭଲ ଲାଗିଲା ଟିକେ।
ତ ପୁରୀ ଆସିବେ ଖୁସିରେ, ବାକି ସ୍ୱର୍ଗଦ୍ୱାର ଆସିଲେ ଯାହା ତ ଦୁଃଖ ଲାଗିବ। ତ କ'ଣ କରିବା, ଆଜି ଜୀବନ କାଲି ବି ନାହିଁ। ଛାଡ଼, ଯାହା ଭାଗ୍ୟ ଯାହାର ଅଛି, ଚାଲନ୍ତୁ ଏବେ। ମାମା କିଛି ଖାଇନଥିଲା ଯେତେବେଳେ, ସେଥିପାଇଁ ସେ ଟିକେ ଦହିବରା ତାକୁ ଖୋଇଦେଲି। ସେ ଗାଧେଇଲା ପରେ ଆଉ କିଛି ଖାଇବନି, ଏକାଥରେ ସିଧା ଠାକୁରଙ୍କ ଦର୍ଶନ କରିବୁ। ଭଲ ଅଛି ମାମା?
ଭଲ ଲାଗେ।
ଖାଇଦେ ଟିକେ, ଖାଇଦେଇ ଗାଧେଇବା ସିଧା। ଆଉ ଦେଉନ ଟିକେ ଦେ, ଖାଇଦେଲୁ, ଯିବା ଆଉ। ବେଶୀ ବାଟ ଯିବୁ ନା, ସେଇଠି ବେଶୀ ବାଟ ଯିବୁନୁ, ଆଉ ଟିକେ, ଆଉ ଟିକେ ଆଗକୁ ଯାଇ, ବେଶୀ ବାଟ ଯିବୁନୁ। କ'ଣ ହଉଛି? ଯିବା।
ତ ସାଙ୍ଗମାନେ, ଫାଇନାଲି ଆମେ ପୁରୀରେ ପହଞ୍ଚି ଯାଇଛୁ। ତ ମାମା ବି ଜୁଆରି ହେଇ ତ ଭିତରକୁ ଏବେ ଯିବୁ, କେତେବେଳେ ଆସିବୁ ଠିକ୍ ନାହିଁ। ତ ଫୋନ୍ ଥୋଇକି ଯିବୁ, ଆସିଲେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆମେ ପୁରୀରୁ ଆସିଲା ବେଳେ ତ କିଛି ଭାଇମାନେ ଦେଖା ହେଇଗଲେ। ତ ଭାଇମାନେ ବଢ଼ିଆ, ବହୁତ ବଢ଼ିଆ। ମାମା, କିଛି କହ ଭାଇମାନେ।
ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ସବୁବେଳେ ସେ ଭଲରେ ରୁହନ୍ତୁ।
ହଁ, ତ ଏମାନେ ଦେଖା ହେଇଗଲେ। ହଁ, ତ ଠିକ୍ ଅଛି ଭାଇ, ବଢ଼ିଆ ଅଛି ଭାଇ, ବହୁତ ବଢ଼ିଆ ତାଙ୍କ ଦେଖା ହେଇକି। ଠିକ୍ ଅଛି, thank you ଭାଇ, ଆସୁଛି, ବାଏ, ଟାଟା। ଆସୁଛି ଭାଇ, ଦେଖା ହବ କେବେ କଟକ ଗଲେ ଫୋନ୍ କିଛି ନାହିଁ, କଣ୍ଟାକ୍ଟ କରିବି ହେଲା। ବାଏ ବାଏ।
ସବୁବେଳେ ଜଗନ୍ନାଥ ତମକୁ ଭଲରେ ରଖିଥାନ୍ତୁ, ଚାକିରି ବାକିରି କର।
ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି କିଛି ଭାଇ ଦେଖା ହେଇଯାଇଥିଲେ, ତ ତାଙ୍କୁ ଦେଖା କରିକି ମନ୍ଦିରରେ ଅବଢ଼ା ଖାଇକି ଏବେ ଆସିଲୁ ରୁମ୍କୁ। ତ ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା ନା ଆମେ କ'ଣ କହୁଛୁ? ତ ଏବେ ରେଷ୍ଟ ନେବୁ ରୁମ୍ରେ। ତ ମାମା କହ, ଅବଢ଼ା କେମିତି ଲାଗିଲା ତୋତେ?
ଅବଢ଼ା ଅତି ଭଲ ଲାଗିଲା। ଜଗନ୍ନାଥଙ୍କ ଦୟାରୁ ଏ ଜାଗାକୁ ଆସିଲୁ।
ତ କିଛି ଭାବି ନଥିଲେ ଆପଣମାନେ, ବିଶ୍ୱାସ କରନ୍ତୁ, କିଛି ଭାବିନଥିଲେ ଆଜି ଆସିବ ବୋଲି, କିଛି ଭାବିଥିଲେ?
ଭାବିନଥିଲି ଆସିବି ବୋଲିକି ମୋ ପୁଅ ସାଙ୍ଗରେ।
କାଲି ତ ମାମାର ଇଚ୍ଛା ଥିଲା ମୋ ସାଙ୍ଗେ ଆସିବ ବୋଲି, ତ 10ଟା ବେଳେ ମୋତେ ଆଗରୁ କହିଥିଲା, କିନ୍ତୁ 10ଟା ବେଳେ ସେ ମୁଁ ଇଚ୍ଛା ହେଲା, ମୁଁ କହିଲି ଆଗରୁ ତ ମେ ବି ଆର ସପ୍ତାହ ଜନ୍ମଦିନ ପଡ଼ିଛି, ତ ମୁଁ ଯାଇପାରିବି ନ ଯାଇପାରିବି। ମୁଁ କହିଲି ଚାଲ ବାହାରିବା ଯିବା, ତ ସେଥିପାଇଁ
ଯାଇଥିଲା ମାଉସୀ ଘରକୁ, ତା ମାଉସୀ ଘରକୁ ଆସିଲା, କହିଲା ମାମା ଯିବା ପୁରୀ। ମୁଁ କହିଲି ଆଉ ଚାଲୁନୁ। ଆସିକି ବୁଲାବୁଲି କରିକି ଅବଢ଼ା ଖାଇକି ରୁମକୁ ଆସିଛୁ ଆଉ।
ତ ବହୁତ ଭଲ ଲାଗିଲା। ବାକି କିଛି ମାନେ ଭାଇମାନେ ଦେଖା ହେଲେ, ପୁଣି ଦେଖା ହେଲେ, ବହୁତ ଭଲ ଲାଗିଲା।
ହଁ, ପିଲାମାନେ ଦେଖାହେଲେ, ମୁଁ ତାଙ୍କୁ ଦେଖିଲି, ସେ ମୋତେ ଦେଖିଲେ, ମୋତେ ଭଲ ଲାଗିଲା ଛୁଆଙ୍କୁ।
ତ ଆପଣମାନେ ଏମିତି ସପୋର୍ଟ କରିଥାନ୍ତୁ। ତ ହଁ, ଆପଣମାନେ ଭଲ ରଖିଥାନ୍ତୁ।
ଜଗନ୍ନାଥ ଭଲରେ ରଖିଥାନ୍ତୁ।
ତ ଏଇଠି ମାମା ଏଣ୍ଡ କରିବା। ତ thank you ସାଙ୍ଗମାନେ। ତ ଆପଣମାନେ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ହଁ, ତ ନେକ୍ସଟ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବାକୁ ଟ୍ରାଏ କରିବୁ।
ମୋ ପୁଅକୁ ଭଲ ପାଇବା ଦେବେ।
ତ ବାଏ ବାଏ ମାମା, ବାଏ ବାଏ କରିଦେ, ପଳେଇବା।
ସବୁ ପିଲାମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ।
ଠିକ୍ ଅଛି, Bye bye.